କିଛି ଦିନ ତଳେ ଚାଇନା ଗଲା ଆଗରୁ ଆମର ଯିଏ ଏଜୁକେସନ୍ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ପାଖକୁ ଯାଇଥିଲି, because ଯାହା ବି ଆଚିଭମେଣ୍ଟ ମୋର ହୁଏ ମୁଁ ସାର୍ଙ୍କୁ ଇନଫର୍ମ କରେ ଯେ ସାର୍, ଏହା ମାନେ ହେଉଛି ଏବଂ ଏହା ହେବା ଦରକାର। And he is a exceptionally great personality, exceptionally great personality. ଏବଂ ମୋତେ ଡର ଥିଲା because ଚାଇନା ସାଙ୍ଗରେ ଆମର ଡିପ୍ଲୋମାଟିକ୍ ରିଲେସନ୍ ଏତେ ଭଲ ନାହିଁ, ରାଇଟ୍? ତ ଯେହେତୁ ଏଜୁକେସନ୍ ମିନିଷ୍ଟରଙ୍କ ଭଳିଆ ଲୋକ ସାମ୍ନାରେ ବସିଛନ୍ତି, ମୁଁ କହିବା ପାଇଁ ବି ଡରୁଥିଲି ଯେ ସାର୍, ମୁଁ ଚାଇନା ଯାଉଛି ବୋଲି, and that too in one university, because ଯେଉଁ ୟୁନାନ ଆର୍ଟ ୟୁନିଭର୍ସିଟି ମୋତେ ଇନଭାଇଟ୍ କରିଥିଲେ, ସେମାନେ ହେଉଛନ୍ତି ୱାର୍ଲଡର one of the top art university, one of the top ୱାର୍ଲଡର ନମ୍ବର 10 ଭିତରେ ୱାନ୍ର ଟୁରେ ଥିବେ ସେମାନେ। ଯେତେବେଳେ ମୁଁ ସାର୍ଙ୍କୁ କହିଲି, ସାର୍ ମୋତେ କହିଲେ ଯେ ତମ ମନରେ କାହିଁକି ଆସିଲା ଯେ ଚାଇନା ସହିତ ଭାରତର ସମ୍ପର୍କ ଭଲ ନାହିଁ ବୋଲି? ଆର୍ଟ ଆଉ ଆର୍ଟିଷ୍ଟ ଆଉ କଲଚର ସମ୍ପର୍କ ଭଲ କରିପାରେ, so let's welcome that. You should be the ambassador to have the best relation with China. So ମୋତେ ଏତେ ଇନଫ୍ଲୁଏନ୍ସ କଲା, ଏତେ ମାତ୍ରାରେ ମୋତେ ପୁଶ୍ କଲା, and it was amazing trip. ମାନେ ଗୋଟେ ଭାରତର ସ୍ୱାଧୀନତା ମୋତେ ମିଳିଲା, ମୋର କାନ୍ଧରେ ରହିଲା ଯେ ମୁଁ ମୋର ଆର୍ଟ କଲଚରକୁ ଦେଖେଇ ପାରିବି ବିଦେଶ ମାଟିରେ ବୋଲି।